ନମସ୍କାର, ମୁଁ ଡକ୍ଟର ପବିତ୍ର କୁମାର ମିଶ୍ର, ସିନିୟର କନସଲଟାଣ୍ଟ ୟୁରୋଲୋଜିଷ୍ଟ ଏବଂ କିଡନୀ ଟ୍ରାନ୍ସପ୍ଲାଣ୍ଟ ସର୍ଜନ, ଉତ୍କଳ ହସ୍ପିଟାଲ, ଭୁବନେଶ୍ୱର। ଆଜି ଆମେ ଆଲୋଚନା କରିବା ଅର୍ଗାନ୍ ଡୋନେସନ୍ ବା ଅଙ୍ଗଦାନ। କାହିଁକି 13 ଅଗଷ୍ଟକୁ ଭାରତରେ ଅର୍ଗାନ୍ ଡୋନେସନ୍ ଡେ ଭାବରେ ପାଳନ କରାଯାଏ? ପ୍ରଥମ ହେଉଛି, ଅଙ୍ଗଦାନ କ'ଣ? ଜଣେ ଜୀବିତ ବ୍ୟକ୍ତି ନିଜ ସ୍ୱ ଇଚ୍ଛାରେ କିମ୍ବା ଯଦି ବ୍ରେନ୍ ଡେଡ୍ ହେଇଯାଇଛନ୍ତି, ତାହେଲେ ପରିବାର ଲୋକଙ୍କ ସହମତି କ୍ରମେ ନିଜର ଅଙ୍ଗ ଯାହାକୁ ଆବଶ୍ୟକ ଥିବ ତାକୁ ଦାନ କରିପାରିବେ। ତାକୁ ଟ୍ରାନ୍ସପ୍ଲାଣ୍ଟ କୁହାଯାଏ। ଅଙ୍ଗଦାନ ସାଧାରଣତଃ ଯିଏ କରନ୍ତି ତାଙ୍କୁ ଡୋନର କୁହାଯାଏ ଏବଂ ଯିଏ ରିସିଭ୍ କରନ୍ତି ତାଙ୍କୁ ରେସିପିଏଣ୍ଟ କୁହାଯାଏ। ଡୋନର ଦୁଇ ପ୍ରକାରର, ଗୋଟିଏ ଜୀବିତ ବା ଲିଭିଂ ଡୋନର, ଦ୍ୱିତୀୟ ବ୍ରେନ୍ ଡେଡ୍ ବା କାଡାଭରିକ୍ ଡୋନର। ଆଚ୍ଛା, କେଉଁ ବୟସର ବ୍ୟକ୍ତି ଅଙ୍ଗଦାନ କରିପାରିବେ? 2015ରେ କେବଳ 100 ମିନିଟ୍ ବଞ୍ଚିଥିବା ଗୋଟେ ଛୁଆ ନିଜର ଦୁଇଟି କିଡ଼ନୀ ଜଣକୁ ଦାନ କରିଥିଲେ ଏବଂ ସବୁଠୁ ଓଲ୍ଡେଷ୍ଟ ଡୋନର ହେଉଛନ୍ତି ସ୍କଟଲ୍ୟାଣ୍ଡର ଜଣେ ବ୍ୟକ୍ତି, ଯିଏ 107 ବର୍ଷ ବୟସରେ ଅଙ୍ଗଦାନ କରିଥିଲେ। ତ age is not a problem. ଯେଉଁ ବୟସର କେଉଁ ବୟସର ବ୍ୟକ୍ତି ବି ଅଙ୍ଗଦାନ କରିପାରିବେ। ଯଦିଓ ଯେତେବେଳେ ଆମେ ଜୀବିତ ବା ଲିଭିଂ ଡୋନର ନେଉଛୁ କିଡ଼ନୀ ବା ଲିଭର କିଛି ବି, ସେତେବେଳେ କ୍ରାଇଟେରିଆସ୍ ଫିକ୍ସ ଥାଏ। ୟୁଜୁଆଲି ଆମେ ଅପ୍ ଟୁ 50 ଇୟର୍ସ ନେଉ ବା କିଛି ଟାଇମ୍ ଏକ୍ସଟେଣ୍ଡେଡ଼ କ୍ରାଇଟେରିଆ କହି ଅପ୍ ଟୁ 60 ଇୟର୍ସ ଯାଏଁ ନେଇ ହେବ। ବର୍ତ୍ତମାନ ଆମେ ଆସିବା କେଉଁ କେଉଁ ଅଙ୍ଗ ଦାନ କରାଯାଇପାରିବ। ଯେତେବେଳେ ଆମେ ଲିଭିଂ ଡୋନର ସର୍ଜରୀ କରୁ, ୟୁଜୁଆଲି ଗୋଟିଏ kidney, part of liver, part of intestine ବା ଅନ୍ତନଳୀ, ପାର୍ଟ ଅଫ୍ ପ୍ୟାଙ୍କ୍ରିଆସ୍, ଏତିକି ହିଁ ନିଆଯାଇପାରିବ। କିନ୍ତୁ କାଡାଭର ବା ବ୍ରେନ୍ ଡେଡ୍ ଡୋନରଙ୍କର ଦୁଇଟା ଯାକ କିଡ଼ନୀ, ଦୁଇଟି ଲଙ୍ଗସ୍, ଗୋଟିଏ ହାର୍ଟ, ପ୍ୟାଙ୍କ୍ରିଆସ୍, ତା ସହିତ ଇଣ୍ଟେଷ୍ଟାଇନ୍, ବେଳେବେଳେ ହ୍ୟାଣ୍ଡ ବି ଟ୍ରାନ୍ସପ୍ଲାଣ୍ଟ କରାଯାଏ, ହ୍ୟାଣ୍ଡ ହାତ ବି ଟ୍ରାନ୍ସପ୍ଲାଣ୍ଟ କରାଯାଏ। ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକତା କ'ଣ? ଏଇ ଅଙ୍ଗଦାନର ଆବଶ୍ୟକତା କ'ଣ? ଆମର daily hectic lifestyle, stress, diabetes, blood pressure ଏଇସବୁ ଯାକ ଦିନକୁ ଦିନ ବଢ଼ୁଛି ଏବଂ ତା ସହିତ ବଢ଼ୁଛି kidney failure, liver failure, heart failure ରୋଗୀଙ୍କ ସଂଖ୍ୟା। ତ ଏହି ରୋଗୀଙ୍କର ପରମାନେଣ୍ଟ ସଲ୍ୟୁସନ୍ ହେଉଛି ଅଙ୍ଗ ପ୍ରତିରୋପଣ ବା ଟ୍ରାନ୍ସପ୍ଲାଣ୍ଟ। 2019ରେ ଏମ୍ସରେ ହେଇଥିବା ଏକ ଷ୍ଟଡ଼ିରୁ ଦେଖାଯାଇଛି ଯେ ଭାରତରେ ପ୍ରତିବର୍ଷ 1.5 ଲକ୍ଷରୁ 2 ଲକ୍ଷ ରୋଗୀଙ୍କୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଆବଶ୍ୟକ, ଯେଉଁଠି ମାତ୍ର 8,000 ରୋଗୀ ହିଁ ପାଇପାରୁଛନ୍ତି, ଯେଉଁଟାକି ମାତ୍ର 4%। ଅନ୍ୟ ସମସ୍ତ ରୋଗୀଙ୍କର କେବଳ ଡାୟାଲିସିସ୍ ହିଁ ଏକମାତ୍ର ସଲ୍ୟୁସନ୍। ସେଇଭଳି ଲିଭର ଟ୍ରାନ୍ସପ୍ଲାଣ୍ଟ 80,000 ଲୋକଙ୍କୁ ଦରକାର, କିନ୍ତୁ ଆମର କେବଳ 1800 ରୋଗୀ ହିଁ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇପାରୁଛି। ହାର୍ଟ ଟ୍ରାନ୍ସପ୍ଲାଣ୍ଟ 10,000 ପେସେଣ୍ଟଙ୍କୁ ଦରକାର, କେବଳ ମାତ୍ର 200 ଲୋକଙ୍କର ହିଁ ଅଲ୍ ଇଣ୍ଡିଆ ଲେଭେଲରେ ପ୍ରତିବର୍ଷ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଇପାରୁଛି। କର୍ନିଆ ବା ଆଖିର ଏଇ ପୁତୁଳି କରିବା ସର୍ଜରୀ ବି ଅଲମୋଷ୍ଟ 1 ଲକ୍ଷ ଲୋକଙ୍କୁ ଦରକାର, ଯେଉଁଥିରୁ ଆମେ କେବଳ ଅଧା ଲୋକଙ୍କୁ ହିଁ ତାହା ଯୋଗାଇ ପାରୁଛୁ। ଇଣ୍ଡିଆରେ କେବଳ 3% ଲୋକ ହିଁ ଅଙ୍ଗଦାନ ପାଇଁ ରେଜିଷ୍ଟ୍ରେସନ୍ କରିଛନ୍ତି, ଆଉ କେହି କରିନାହାନ୍ତି। ଆମର କିଡ଼ନୀ, ଲିଭର ଏବଂ ହାର୍ଟ ଫେଲିୟର ରୋଗୀଙ୍କୁ ବଞ୍ଚାଇବାର ଏକମାତ୍ର ଉପାୟ ହେଉଛି ଟ୍ରାନ୍ସପ୍ଲାଣ୍ଟ। ତେଣୁ ଅଙ୍ଗଦାନ ନିହାତି ଆବଶ୍ୟକ। ଯେହେତୁ ଆମେ ସବୁ କ୍ଷେତ୍ରରେ ଜୀବିତ ଲୋକଙ୍କଠୁ ଅର୍ଗାନ୍ସ ନେଇପାରିବା ନାହିଁ, ତ ଏଇ ଗ୍ୟାପ୍ଟାକୁ ବ୍ରିଜ୍ କରିବାର ଗୋଟେ ହିଁ ଉପାୟ ହେଉଛି ବ୍ରେନ୍ ଡେଡ୍ ଡୋନର ବା କାଡାଭରିକ୍ ଡୋନର। ସେଇଥିପାଇଁ ଆମ ସମସ୍ତଙ୍କୁ ପ୍ଲେଜ୍ ନେବାକୁ ପଡ଼ିବ। ଅର୍ଗାନ୍ ଡୋନେସନ୍ ଡେ ପାଳନ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ଗୋଟେ ଜନସଚେତନତା ସୃଷ୍ଟି କରିବା। ଆମର ଏତେ ଡେଥ୍ ହେଉଛି ଡ୍ୟୁ ଟୁ ଆକ୍ସିଡେଣ୍ଟ ବା କାଡାଭର ଆମେ ପାଉଛୁ, ତଥାପି ମଧ୍ୟ ଲୋକଙ୍କର ସଚେତନତା ନଥିବାରୁ ଟ୍ରାନ୍ସପ୍ଲାଣ୍ଟ ହେଇପାରୁନାହିଁ। ବହୁତ କ୍ଷେତ୍ରରେ ପରିବାର ଲୋକ ସମ୍ମତି ଜଣାନ୍ତି ନାହିଁ। ସେମାନଙ୍କୁ ଲାଗେ ସର୍ଜରୀ କଲେ ବଡ଼ିର କିଛି ପ୍ରୋବ୍ଲେମ୍ ରହିବ, ଡିସଫିଗରମେଣ୍ଟ ହେବ, ଯାହାକି ନିରାଟ ମିଥ୍ୟା। ଆମେ ସର୍ଜରୀ ବେଳେ ଏମିତି କରାଯାଏ ଯେମିତି ନର୍ମାଲ ସର୍ଜରୀ ହୁଏ ସେମିତି ହିଁ ଲାଗିବ, କିଛି ବଡ଼ିର ଡିସଫିଗରମେଣ୍ଟ ହେବ ନାହିଁ। ସଚେତନତା ବଢ଼ାଇବା ପାଇଁ ସରକାରଙ୍କ ତରଫରୁ ଆମର କାଡାଭର ବା ବ୍ରେନ୍ ଡେଡ୍ ଡୋନରଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯାଉଛି। ଏହା ଗୋଟେ ଜନସଚେତନତା ବଢ଼ାଇବାର ଗୋଟେ ପଦକ୍ଷେପ। ଏହି ଦିନକୁ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଅର୍ଗାନ୍ ଡୋନେଟ୍ କରୁଥିବା ବ୍ୟକ୍ତିଙ୍କୁ ବିଶେଷ ସମ୍ମାନ ଦେବା। ଆମେ ମୃତ୍ୟୁକୁ ଆଭଏଡ଼ କରିପାରିବା ନାହିଁ, ମୃତ୍ୟୁ ତ ନିରାଟ ସତ୍ୟ, କିନ୍ତୁ ଆମେ ଅଙ୍ଗଦାନ କରି ମରିବା ପରେ ବି ଅମରତ୍ୱ ଲାଭ କରିପାରିବା।